ଆସନ୍ତା ଜୁନ୍ 1ରେ ନିମାପଡ଼ାରେ ମତଦାନ ହେବାକୁ ଯାଉଛି। ନିମାପଡ଼ାରେ ବିଜେପି, ବିଜେଡ଼ି, କଂଗ୍ରେସରୁ ପ୍ରାର୍ଥୀମାନେ ନିଜର ନାମାଙ୍କନ ପତ୍ର ଦାଖଲ କରି ପ୍ରଚାର ମଇଦାନକୁ ଓହ୍ଲାଇ ସାରିଛନ୍ତି। ତେବେ ଏଥର ନିମାପଡ଼ାରେ ଜଣେ ଉଚ୍ଚଶିକ୍ଷିତା ଯୁବତୀ ରୋଜାଲିନ ନାୟକ, ଯିଏକି ନବାଗତ ଭାବେ ନୂଆ ଚେହେରା ଭାବେ ନିମାପଡ଼ାର ରାଜନୀତି କ୍ଷେତ୍ରକୁ ଓହ୍ଲାଇଛନ୍ତି। ସେ ସ୍ୱାଧୀନ ପ୍ରାର୍ଥିନୀ ଭାବରେ କାଲି ମଧ୍ୟ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ଆଜି ଆମ ସହିତ ଅଛନ୍ତି ରୋଜାଲିନ ନାୟକ।
ନମସ୍କାର ଆଜ୍ଞା।
ଦେଖନ୍ତୁ ରୋଜାଲିନ ମ୍ୟାଡ଼ାମ, ଆପଣ ଜଣେ ଉଚ୍ଚଶିକ୍ଷିତା।
ଆଜ୍ଞା।
ତ ପାଇଲଟ ଚାକିରି ମଧ୍ୟ ଛାଡ଼ିଛନ୍ତି, ପାଇଲଟ ଟ୍ରେନିଂ ନେଇଥିଲେ।
ଆଜ୍ଞା।
କିଭଳି ଭାବରେ ଆମର ମନକୁ ଚିନ୍ତାଧାରା ଆସିଲା ଆପଣ ରାଜନୀତି କ୍ଷେତ୍ରକୁ ଆସିବା?
ଆଜ୍ଞା, ମୁଁ ପିଲାବେଳୁ ହିଁ ଆଜ୍ଞା ଜନତାଙ୍କ ସେବା କରିବା ପାଇଁ ମୋ ଭିତରେ ସେଇ ଜିନିଷଟା ଆଗରୁ ହିଁ, ଛୁଆବେଳୁ ହିଁ ସେ ଜିନିଷଟା ଅଛି। ଯେତେବେଳେ ମୁଁ ପାଇଲଟ ପାଇଁ ପଢ଼ୁଥିଲି, ସେତେବେଳେ ମୁଁ ଦେଖି, ସେତେବେଳେ କୋଭିଡ଼ ୱେଭ୍ ଆସିଲା, ତ ଏତେ ଲୋକଙ୍କୁ ମୁଁ ଏତେ ଅବସ୍ଥାରେ ଦେଖିକି ମୋ ଭିତରେ ସେଇ ଜିନିଷଟା ଏତେ ଯେ ବଢ଼ିଗଲା କି ଜୀବନରେ ଯଦି ମୁଁ ମୋ ମାଟି ପାଇଁ କିଛି ନ କରିପାରିଲି କି ମୋ ମା ଭଉଣୀମାନଙ୍କ ପାଇଁ, ଦାଦାମାନଙ୍କ ପାଇଁ କିଛି ନ କରିପାରିଲି, ତ ମୁଁ କ'ଣ ଦେଇକି ଗଲି ନା ଖାଲି ନେଇକି ହିଁ ଗଲି? ତେଣୁ ମୁଁ ସେସବୁ ସୁଖ ସୁବିଧା ଛାଡ଼ିକି ଆପଣମାନଙ୍କ ପାଖରେ ଆସି ପହଞ୍ଚିଛି। ମୁଁ ଜନସାଧାରଣ ସେବା କରିବା ପାଇଁ ଆଜ୍ଞା ଆସିଛି।
କିନ୍ତୁ ନିର୍ବାଚନ ରାଜନୀତିକି କାହିଁକି ଚୁଜ୍ କଲେ? କ'ଣ ଭାବୁଛନ୍ତି ସେଇଟା ଗୋଟେ ପ୍ରକୃଷ୍ଟ ମାଧ୍ୟମ ଜନସାଧାରଣଙ୍କ ପାଖରେ ପହଞ୍ଚିବା ପାଇଁ?
ଆଜ୍ଞା ଦେଖନ୍ତୁ, ମୁଁ ଆସିଥିଲି, ମୋ ପାଠପଢ଼ା ସରିଲା, ମୁଁ ମୋର NGO ଏଠି ନନ୍ଦିଘୋଷ ଫାଉଣ୍ଡେସନ୍ ଏଷ୍ଟାବ୍ଲିଶ୍ କଲି, ମୋ ଜନତାଙ୍କ ପାଖରେ ଯାଇକି ପହଞ୍ଚିଲି। ରାଜନୀତିକ ପ୍ଲାଟଫର୍ମଟା ନିଶ୍ଚିତ ଗୋଟେ ମୁଁ ଭାବିବି ଏଇଟା ଗୋଟେ ମୋତେ ଅପଲିଫ୍ଟ ମିଳିବ ନ ଯଦି ମୁଁ ଜିତୁଛି, କାରଣ ୟାର ଗୋଟେ ୱାଇଡ଼ ମାସ୍କୁ ଟଚ୍ କରିବାର କ୍ୟାପାସିଟି ବଢ଼ିଯାଏ, ନିଶ୍ଚିତ ବହୁତ ସପୋର୍ଟ ବି ମିଳେ। ତା ସହିତ ମୁଁ ମୋ ସହିତ ଯେଉଁମାନେ ଅଛନ୍ତି, ମୋ ଜନତାମାନେ ଅଛନ୍ତି, ସେମାନେ ନିଜେ ଡିମାଣ୍ଡ କରିଛନ୍ତି କି ଆପଣ ଇଣ୍ଡିପେଣ୍ଡେଣ୍ଟ ଠିଆ ହୁଅନ୍ତୁ। ମୋ ପାଇଁ ଭାରି ପରିମାଣରେ ଯାଇ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ରିକ୍ୱେଷ୍ଟ ମଧ୍ୟ କରିଛନ୍ତି। ମୋ ବାୟୋଡାଟା ସେମାନେ ନେଇ ତାଙ୍କ ପାଖରେ ପହଞ୍ଚେଇଛନ୍ତି। ତ ନ ଯଦି ମୋ ପାଇଁ ଏତେ ଭଲ ପାଇବା ଅଛି, ମୁଁ ସେଇ ଜିନିଷରେ ପଛେଇ ଗଲେ ତାଙ୍କ ମନୋବଳ ଆଜ୍ଞା ଭାଙ୍ଗିଯିବ। ତେଣୁ ମୁଁ ଆଜି ଏଇ ନିଷ୍ପତ୍ତି ନେଇଛି କି ମୁଁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ ନିଜ ନାମକରଣ କରେଇବି।
ଦେଖନ୍ତୁ, ନିମାପଡ଼ାରେ ଯେଉଁ ରାଜନୀତି ବର୍ତ୍ତମାନ ଚାଲିଛି, ଦେଖିବାକୁ ମିଳିବ ବିଜେଡି ବିଜେପି ମଧ୍ୟରେ ବର୍ତ୍ତମାନ ଫାଇଟ୍ ହେବାକୁ ଯାଉଛି।
ଆଜ୍ଞା। ଆଜ୍ଞା।
ତ ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବେ କ'ଣ ବାର୍ତ୍ତା ନେଇ ଆପଣ ଭୋଟରମାନଙ୍କ ପାଖକୁ ଯିବେ?
ଆଜ୍ଞା ଦେଖନ୍ତୁ, ନ ଯଦି ଆପଣ ମୁଁ ମୋ ବାର୍ତ୍ତାକୁ ଯିବା, ବାର୍ତ୍ତା କ'ଣ ଦେବି ତା ଉପରକୁ ଯିବା ପୂର୍ବରୁ ଆପଣ ବିଜେପି ବିଜେଡ଼ି ଯେଉଁ କଥାଟା କହିଛନ୍ତି ତା ଉପରେ କିଛି କହିବି କି ରାଜନୀତିକ ଯେତେବେଳେ ଏନଭାୟରମେଣ୍ଟ କ୍ରିଏଟ୍ ହୁଏ, ଦଳ ଚେଞ୍ଜ କରିବା କି କ୍ୟାଣ୍ଡିଡେଟ୍ ଚେଞ୍ଜ ହେବା, ଏଇଟା ଗୋଟେ ସ୍ୱାଭାବିକ ଜିନିଷ। କିନ୍ତୁ ଏଥର ନିମାପଡ଼ାରେ ଗୋଟେ ଅଲଗା ହିଁ ସମୀକରଣ ଦେଖିବାକୁ ମିଳିଲା କି ପ୍ରତିଦିନ ପଲିଟିକାଲ ଜିନିଷ ଚେଞ୍ଜ ହେଲା, ପଲିଟିକାଲ ଆଙ୍ଗେଲ ଚେଞ୍ଜ ହେଲା। ଏଠି ମିଶ୍ରଣ ପର୍ବ ବି ହେଲା। ଏମିତି ସିଚୁଏସନ୍ ହେଇକି ଅଛି, ଏଠି ଗୋଳିଆ ହେଇକି ଅଛି ଆମେ କହିପାରିବା। ଯେଉଁମାନେ ଶଙ୍ଖ ଛାଡ଼ିକି ପଦ୍ମ ଚିହ୍ନକୁ ଗଲେ, ସେମାନେ ଶରୀର ତାଙ୍କର କହିପାରିବା ପଦ୍ମ ଫୁଲ ଧରିକି ଆଜ୍ଞା ଠିଆ ହେଇଛି, କିନ୍ତୁ ତାଙ୍କ ମନ ଶଙ୍ଖ ସହିତ ଅଛି। ସମାନ ଜିନିଷ, ଯେଉଁମାନେ ଶଙ୍ଖରେ ଅଛନ୍ତି ସେମାନେ ମଧ୍ୟ ସେଇ ସମାନ ପରିସ୍ଥିତିରେ ଅଛନ୍ତି। ମୁଁ ଭାବୁଛି କି କାହିଁ ଏମିତି ପରିସ୍ଥିତି ଆସିଲାନି କି ତାଙ୍କର ମେରୁଦଣ୍ଡ ସିଧା କରିକି ସେମାନେ ସ୍ୱାଭିମାନରେ ସହିତ ଠିଆ ହେଇ କହିଲେ ନାହିଁ କି ନା, ଆମେ 10-15 ବର୍ଷ ହେଲା ଏଠି ଆମେ ଶଙ୍ଖ ଗଠନ କରିଛୁ କି ପଦ୍ମର ଏଠି ସଂଗଠନ ଗଠନ କରିଛୁ, ଆମେ ଇଣ୍ଡିପେଣ୍ଡେଣ୍ଟ ବାହାରିବୁ ପଛେ, ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀକୁ ସପୋର୍ଟ କରିବୁ ପଛେ, ଆମେ ଆମ ଭୋଟର୍ସମାନଙ୍କ ମତ ନେଇ ଆଗକୁ ବଢ଼ିବୁ। ଆଉ ରହିଲା ଆଜ୍ଞା ମୋର କ'ଣ ରହିବ ମୋର ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେସି ଉପରେ କି ମୁଁ ନିମାପଡ଼ାର କ'ଣ କରିପାରିବି? ଆଜ୍ଞା ନିମାପଡ଼ାର ଯଦି ଆମେ ଦେଖିବା ଗ୍ରୀନ୍ ଫିଲ୍ଡ, ମାନେ ଆମ ଚାଷୀମାନେ, ଚାଷୀ ଭାଇମାନେ ନିମାପଡ଼ାର ଚିହ୍ନ, କିନ୍ତୁ ସେମାନେ ଏକ୍ସପ୍ଲଏଟ୍ ହେଇକି ଅଛନ୍ତି। ଆମ ଧାନ ମଣ୍ଡି ଦେଖି ନିଅନ୍ତୁ, ସେଠୁ ବି ଆଜ୍ଞା ବେନିଫିଟ୍ ମିଳୁନି, ପଲିଟିକାଲ ବ୍ରୋକରେଜ୍ ତା ଦେହରେ ବି ଆଜ୍ଞା ରହୁଛି। ମୋ ଭଳି ଝିଅମାନେ ଏଠି ଆଜ୍ଞା ବାହା ହେଇପାରୁନାହାନ୍ତି, କାରଣ ଏଇଭଳିଆ ମୋର ବାପା ଦାଦାମାନେ ଅଛନ୍ତି, ଦାଦା ମଉସାମାନେ ଅଛନ୍ତି, ତାଙ୍କ ପାଖରେ ଜମି ଥାଇ ମଧ୍ୟ ଜମି ବିକ୍ରି କରିପାରୁନାହାନ୍ତି, କାରଣ ପଟ୍ଟାର ତାଙ୍କର କିଛି ପ୍ରମାଣ ନାହିଁ। ଝିଅ ବାହାଘରେ ଆଜ୍ଞା ଅସୁବିଧା ହେଉଛି, ଏଠି ଡ୍ରେନେଜ୍ର ଆଜ୍ଞା ଅସୁବିଧା ହେଉଛି, କୋଲ୍ଡ ଷ୍ଟୋରେଜ୍।
ଚାଷୀ ଆଉ କୋଲ୍ଡ ଷ୍ଟୋରେଜ୍ ଏକା ସହିତ ଆଜ୍ଞା ଚାଲିବା କଥା। ଦୀର୍ଘ 10-15 ବର୍ଷ ଆପଣ ନେଇ ଚାଲନ୍ତୁ, ଏଠି କୋଲ୍ଡ ଷ୍ଟୋରେଜ୍ର ସମସ୍ୟା ନିବାରଣ ହେଇପାରୁନି। ଏଜୁକେସନ୍ ସିଷ୍ଟମ୍ ଆଜ୍ଞା ଏଠି ଠିକ୍ ପଡ଼ିପାରୁନି। ଆମର ହସ୍ପିଟାଲ ଆଜ୍ଞା, ହସ୍ପିଟାଲ ଖୋଲା ହେଇକି ପଡ଼ିଛି, ଡାକ୍ତର ନାହାନ୍ତି, ଜଙ୍ଗଲ ହେଇକି ପଡ଼ିଛି। ତ ଆମର ସବୁ ଛାଡ଼ି ଦିଅନ୍ତୁ, ନିମାପଡ଼ା ଝିଲି, ନିମାପଡ଼ା କହିଲେ ଝିଲି ନ ଖାଇବ ଏମିତି ତ ଆଜ୍ଞା ହେଇପାରିବନି। ଆଜ୍ଞା, ନିମାପଡ଼ା ଝିଲିକୁ ଏପର୍ଯ୍ୟନ୍ତ GI tag ମିଳିନାହିଁ। ତ ଏଇ ଜିନିଷ ମୋର ରହିବ, ଅସୁବିଧାକୁ ସୁବିଧା କରିବା, ମୋର ସେଇ ଜିନିଷ ହିଁ ଆଜ୍ଞା ରହିବ ଏଜେଣ୍ଡା।
ଦେଖନ୍ତୁ, ଏଠି ଯାହା ଆମେ ନିମାପଡ଼ା ରାଜନୀତିରେ ଦେଖିବାକୁ ମିଳିଲା, ଟିକେଟ୍ ଯାହାକୁ ବଡ଼ ବଡ଼ ହେଭି ୱେଟ୍ ମାନଙ୍କୁ ଯେଉଁ ଟିକେଟ୍ ମିଳିଲାନି, ସିଏ ବି ସାହସ କରୁନାହାନ୍ତି ସ୍ୱାଧୀନ ଭାବେ ପ୍ରାର୍ଥୀ ଭାବେ ଠିଆ ହେବା ପାଇଁ। କିନ୍ତୁ ଆପଣ ନୂଆ ଚେହେରା ଭାବରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଠିଆ ହେବାକୁ କାଲି ନାମପତ୍ର
ଆଜ୍ଞା।
ତ ଆପଣଙ୍କର ଏଇ ଯେଉଁ ସାହସ, ମନୋବଳ କିଭଳି ଭାବରେ ଆସିଲା ଆଉ କେମିତି ଭାବରେ ଆସିଲା?
ଆଜ୍ଞା ଦେଖନ୍ତୁ, ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ବାହାରିବାକୁ ଚାହୁଁଛନ୍ତି କି ଚାହୁଁନାହାନ୍ତି, ସେଇଟା ତାଙ୍କ ପର୍ସନାଲ୍ ଓପିନିଅନ୍। କିନ୍ତୁ ଆପଣ ଯଦି ପଚାରିବେ ମୋର ସାହସ କେଉଁଠୁ ଆସିଲା ଆଜ୍ଞା, ମୋ ସାହସ ଆସିଲା ମୁଁ ଯେତେବେଳେ ଦେଖିଲି ଏତେ ଭାରି ପରିମାଣରେ ହଜାର ହଜାର ମାତ୍ରାରେ ଯାଇ ମୋ ମା ମାନେ, ଖୁଡ଼ୀମାନେ, ଦାଦା ମାଉସା ମାନେ ଯାଇକି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଗରେ ଗୁହାରି କଲେ, ମୋ ପାଇଁ ନିଜେ ଯାଇଥିଲେ। ତ ତେଣୁ ତାଙ୍କ ସାହସରେ ହିଁ ମୋ ସାହସ ଆସିଲା କି ଯଦି ମୁଁ ମୋ ପାଖରେ, ମାନେ ମୁଁ ଏଇଟା ଠାକୁରଙ୍କ ଆଶୀର୍ବାଦ ମନେ କରିବି କି ମୋତେ ଯଦି ଏତେ ଭଲ ପାଇବା ମିଳିପାରୁଛି, ଆଉ ମୁଁ ଯଦି ଆଜି ଏଇ ସାହସଟା ତାଙ୍କ ସାହସରେ, ଯଦି ମୋତେ ଦେଖିକି ତାଙ୍କ ମନରେ ସାହସ ଅଛି, ତ ତାଙ୍କୁ ଦେଖିକି ମୁଁ କାହିଁ ଆଗେଇବିନି? ତେଣୁ ମୁଁ ଆଜ୍ଞା ପଛଉ ନାହିଁ। ମୁଁ ଇଣ୍ଡିପେଣ୍ଡେଣ୍ଟ ବାହାରିଛି, ସେବା କରିବା ପାଇଁ ବାହାରିଛି। ମୁଁ କିଛି ନେବା ପାଇଁ ବାହାରିନି ଆଜ୍ଞା, ମୁଁ ଦେବା ପାଇଁ ବାହାରିଛି। ତ ମୁଁ ଭୟ କରୁନାହିଁ। ଦେବା ପାଇଁ କିଏ ଭୟ କରେ ଆଜ୍ଞା? ମୁଁ ଦେବା ପାଇଁ ଭୟ କରୁନାହିଁ। ଦେବା ପାଇଁ ଯଦି ମୋତେ ଠାକୁର ଦେଇଛନ୍ତି, ମୁଁ ଯଦି ଦି ହାତରେ ଦେଇପାରିଲି, ସେ ମାଧ୍ୟମ ବନିପାରିଲି, ତ ମୁଁ ବହୁତ ଗର୍ବିତ ଅନୁଭବ କରିବି। ଏଇ ସାହସ ଆଜ୍ଞା ତାଙ୍କ ମୋ ଜନତାମାନଙ୍କଠୁ ହିଁ ଆସିଛି।
ଦେଖନ୍ତୁ, ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବରେ ବର୍ତ୍ତମାନ ନାମାଙ୍କନ ପତ୍ର କରିବେ, ତ ଆପଣଙ୍କର ସଂଗଠନ ମଧ୍ୟ ସଂଗଠନ ସେତେ ନାହିଁ, ତ କିଭଳି ଭାବରେ ନିଜକୁ ପ୍ରସ୍ତୁତ କରିକି ରଖିଛନ୍ତି ନିର୍ବାଚନକୁ ନେଇକି?
ଆଜ୍ଞା ଦେଖନ୍ତୁ, ଏଇଟା ଆପଣ ବିଲକୁଲ ହିଁ ଠିକ୍ ପ୍ରଶ୍ନ କରିଛନ୍ତି, କଥା ବି କହିଛନ୍ତି କି ମୋର ଆଜ୍ଞା ସତରେ ସଂଗଠନ ନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ମୋ ଭାଇ ଭଉଣୀମାନଙ୍କୁ କହିବି କି ମୋର ଆଜ୍ଞା ସଂଗଠନ ନାହିଁ। ମୁଁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେସି ପାଇଁ ମୁଁ ଫାଇଲ୍ କରୁଛି। ଆଉ ମୁଁ ସଂଗଠନ ତିଆରି ମୁଁ କାହିଁକି କରିବାକୁ ଯିବି? କାରଣ ମୋ ସହିତ ଯଦି ମୋ ଚିନ୍ତାଧାରାରେ, ଯଦି ନିମାପଡ଼ାର ଭବିଷ୍ୟତ ଡେଭଲପ୍ କରିବାରେ ଯଦି ମୋ ଚିନ୍ତାଧାରା କିଏ ପ୍ରଭାବିତ ହେଇକି ମୋ ପାଖକୁ ଆସୁଛନ୍ତି, ମୋତେ ସପୋର୍ଟ କରୁଛନ୍ତି, ତ ମୁଁ ଆଜ୍ଞା ସଂଗଠନ ତିଆରି କ'ଣ କରିବି? ମୋ ଜନତାମାନେ ଯେଉଁମାନେ ମୋତେ ଭୋଟ ଦେବେ, ସେଇମାନେ ହିଁ ମୋ ସଂଗଠନ, ସେଇମାନେ ହିଁ ମୋ ଭୋଟର୍ସ। ଆଉ ଯେଉଁମାନେ ଗୋଟେ ପଜିଟିଭ୍ ଆଙ୍ଗେଲ ଧରିକି ଚାଲୁଛନ୍ତି ନିମାପଡ଼ାର ଭବିଷ୍ୟତ, କାରଣ ଏବେ ଆପଣ ଦେଖିବେ ରାଜନୈତିକ ମାହୋଲ ବି ଦେଖନ୍ତୁ, ମଦ, ମାଂସ ଏଇ ସବୁରେ ରାଜନୈତିକ ଆମ ୟଙ୍ଗଷ୍ଟର୍ସ, ସ୍ପେଶାଲି ମୁଁ କହିବି ୟଙ୍ଗଷ୍ଟର୍ସ ମାନେ ମୁଁ ସ୍ପେସିଫିକାଲି କହିବି ୟୁଥ୍ ପିଲାମାନେ, ଏମାନେ ଏଇ ଟ୍ରାପ୍ରେ ଯେଉଁ ଫସିକି ରହିଛନ୍ତି, ମୋତେ ନିଜକୁ ଦୁଃଖ ଲାଗୁଛି କି ଏଇ ଜିନିଷ କେଉଁ ଆଡ଼କୁ ଲିଡ଼୍ କରୁଛି, ଆଗକୁ ୟାର ଭବିଷ୍ୟତ କ'ଣ? ଯଦି ଆପଣମାନେ ନିଜ ନିମାପଡ଼ାରେ ନିଜ ପିଲାମାନଙ୍କୁ ଭଲ ଭବିଷ୍ୟତ ଦେବାକୁ ଚାହୁଁଛନ୍ତି, ଆଉ ଆପଣ ଚାହୁଁଛନ୍ତି ପିଢ଼ି ପରେ ପିଢ଼ି ପରେ ପିଢ଼ି ପରେ ଏଇ ଜିନିଷ ଆଗକୁ କଣ୍ଟିନ୍ୟୁ ନ କରୁ, ଯେହେତୁ ମୁଁ ଇଣ୍ଡିପେଣ୍ଡେଣ୍ଟ ହିସାବରେ ଠିଆ ହେଉଛି, ଆଜି ନହେଲେ କାଲି ଆମେ ଜିତିବା, କିନ୍ତୁ ଜିତିବା ନିଶ୍ଚିତ ଯଦି ପଜିଟିଭ୍ ଚିନ୍ତାଧାରା ରଖିଛନ୍ତି, ନିମାପଡ଼ାର ପରିବର୍ତ୍ତନ ଚାହୁଁଛନ୍ତି, ନୂଆ ନିମାପଡ଼ା ନିର୍ମାଣ କରିବାକୁ ଚାହୁଁଛନ୍ତି, ନୂତନ ନିମାପଡ଼ା, ମାଟି ଚେଞ୍ଜ କରିବା ଆଜ୍ଞା ଦରକାର ନାହିଁ, କିନ୍ତୁ ତା ପାଇଁ ଆପଣ ମୋ ସାଙ୍ଗରେ ରୁହନ୍ତୁ। ସଂଗଠନ ଆପଣମାନେ ହିଁ ମୋ ସଂଗଠନ।
ଦେଖନ୍ତୁ, ଆଉ ଗୋଟେ ଯେ କଥା ଆମେ ଦେଖିବା, ଯେଉଁ ଦଳ ହଉନା କେଉଁ, ବିଜେଡ଼ି, ବିଜେପି, କଂଗ୍ରେସ, ଗୋଟେ ନେତା ଯେତେବେଳେ ନିର୍ବାଚିତ ହେଇକି ଆସୁଛି, ସେ 5 ବର୍ଷ ରହିବାକୁ ଚାହୁଁଛି, 10 ବର୍ଷ, ପୁନର୍ବାର ପୁନର୍ବାର ସେ କ୍ଷମତାରେ ରହିବାକୁ ଚାହୁଁଛି। ତ ଆ ଭିତରେ ଯୁବଗୋଷ୍ଠୀ, ଯୋଉ ଯୁବଗୋଷ୍ଠୀ ରାଜନୀତିକୁ ଆସିବାକୁ ଚାହୁଁଛନ୍ତି, ସେମାନେ ୟା ଭିତରେ କୋଉଠି ନା କୋଉଠି ପଛରେ ରହିଯାଉଛନ୍ତି। ତ ଆପଣ କ'ଣ ଭାବୁଛନ୍ତି, ଯୋଉ କ୍ଷମତାର ଯୋଉ ଯେକୌଣସି ଦଳ ହଉ, ତାର ପରିବର୍ତ୍ତନ ହେବା ଆବଶ୍ୟକ କି ନାହିଁ?
ନିଶ୍ଚିତ। ଦେଖନ୍ତୁ, କିଏ ନା କିଏ କେଉଁଠି କେଉଁ ନା କେଉଁ ଟାଇମ୍ରେ ଆଜ୍ଞା ରାଜନୀତି ଫିଲ୍ଡରେ ନିଜ କରିୟର ଆରମ୍ଭ କରନ୍ତି।
ଆଜି ମୁଁ ଆରମ୍ଭ କରିଛି। ମୁଁ ଗୋଟେ ଝିଅ ହିସାବରେ ମୁଁ ଯେତେବେଳେ ଆରମ୍ଭ କରିପାରୁଛି, ମୋତେ ଦେଖିକି ମୋରି ଭଳି ଭଉଣୀମାନେ କି ଆଜି ବି ଯେଉଁମାନେ ସ୍କୁଲରେ ବି ପାଠ ପଢ଼ୁଛନ୍ତି, ସେମାନେ ବି ଏଥର ଭାବିପାରିବେ, ଆରେ ଅପା ଯଦି ବାହାରି ପାରିଲେ, ଆମେ କାଲିକି କାହିଁ ନ ବାହାରି ପାରିବୁ?
ରାଜନୀତିରେ ଯେଉଁ କ୍ଷମତାର ମୋହରେ କେହି ଗାଦି ଛାଡ଼ିବାକୁ ନାରାଜ।
ଆଜ୍ଞା।
ତ ଯେଉଁ ଯୁବପିଢ଼ିମାନେ ଆଗ୍ରହୀ ଅଛନ୍ତି ରାଜନୀତି ପ୍ରତି, ଯେଉଁ ଦଳ ଦେଖନ୍ତୁ ନା କାହିଁକି, ନେକ୍ସଟ ଟର୍ମ ପାଇଁ ଗାଦି ଛାଡ଼ିବାକୁ ନାରାଜ।
ଆଜ୍ଞା।
ତ ଆପଣ କ'ଣ ଭାବୁଛନ୍ତି, ଏହାର ପରିବର୍ତ୍ତନ ହେବା ଦରକାର କି ନାହିଁ?
ନିଶ୍ଚିତ। ଦେଖନ୍ତୁ, ମୁଁ ଯଦି ଏଇ ସାହସ ଆଣିପାରୁଛି କି ମୁଁ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇପାରୁଛି, ଦେଖନ୍ତୁ, ଯେତେବେଳେ କ'ଣ ହୁଏ କି ଯେତେବେଳେ ଗାଦି ଜଣକୁ ମିଳିଯାଏ, ସେ ପାୱାର ଜଣକୁ ମିଳିଯାଏ, ବହୁତ କଷ୍ଟ ହୁଏ ସେଟା ଛାଡ଼ିବା ପାଇଁ। କିନ୍ତୁ ସେ ଡିସିସନ୍ ଆମ ହାତରେ ନ ରହିବା ଦରକାର, ଯେଉଁଟାକି ମେ ବି ସମହାଉ ମୁଁ ଗୋଟେ ଦୂରରୁ ଯଦି ଦେଖିବି ଗୋଟେ ଭୋଟର ହିସାବରେ, ମୋତେ ଲାଗୁଛି ଏମିତି କେମିତି ପସିବଲ୍ ହେଉଛି ଯଦି ଡେଭଲପମେଣ୍ଟ ବି ହେଉନି, ନିମାପଡ଼ା ଆଗକୁ ବି ବଢ଼ୁନି, ଓଲଟା ତଳକୁ ତଳକୁ ଚାଲିଛି, କିନ୍ତୁ ଗଦି ସେମ୍ ରହୁଛି, ସେଇ ରିପ୍ରେଜେଣ୍ଟେଟିଭ୍ ପୁଣି ଆସୁଛନ୍ତି, ସେଇଟା ପସିବଲ୍ କେମିତି ହେଇପାରୁଛି? କେଉଁଠି ନା କେଉଁଠି ସେ ଡିସିସନ୍ଟା ମେ ବି ବାଇସ୍ଡ ରହିପାରେ, ଆପଣ ଆମେ କହିପାରିବା। ନହେଲେ ଯଦି ଏଇ ଜିନିଷଟା ଭୋଟର୍ସଙ୍କ ହାତରେ ରୁହନ୍ତା, ସରକାରଙ୍କ ହାତରେ ରୁହନ୍ତା କି ସେମାନେ ନିଜର କେଉଁ ସ୍କେଲରେ ମାପ ରଖୁଛନ୍ତି କି ଏଇ ଲୋକ ହିଁ ରିପିଟ୍ ହେବା ଦରକାର, ଏମିତି ଯଦି ନ ହୁଅନ୍ତା ଆଉ ସେମାନେ ଆକ୍ଚୁଆଲି ଡେଭଲପମେଣ୍ଟ ଆସ୍ପେକ୍ଟକୁ ଦେଖନ୍ତେ କି କେଉଁ ରିପ୍ରେଜେଣ୍ଟେଟିଭ୍ କେତେ ପରିମାଣରେ କାମ କରିଛି, ତାହେଲେ ଯାଇ ଆମେ ଏଇ ଦୁଇଟା ଟର୍ମସ୍ ବହୁତ ଏବେ ବହୁତ ଫେମସ୍ ହେଇଥିଲା ଆଉ ଆପଣମାନେ ଶୁଣି ବି ଥିବେ, ନେପୋଟିଜମ୍ ଆଉ ମନୋପୋଲି। ନେପୋଟିଜମ୍ ଜିନିଷଟା ଏତେ ହାଇଲାଇଟ୍ ଏଥିପାଇଁ ହେଇଥିଲା, ଯଦି ବାପା ହେଇଛି ତ ପୁଅ ହବ। ଆଜ୍ଞା, ମୋର କେଉଁ ପଲିଟିକାଲ ବ୍ୟାକଗ୍ରାଉଣ୍ଡ ନାହିଁ। ଆମେ ପର ପରେ ପର ନ ହେଇକି ୟୁଥ୍ ଆସିଲେ ସେ ସ୍ପିଡ୍ ଅପ୍, କାମର ସ୍ପିଡ୍ ବି ବଢ଼ିଯିବ, ନୂଆ ଆଇଡ଼ିଆଜ୍ ବି ଆଜ୍ଞା ଆସିଯିବ।
ଦେଖନ୍ତୁ ରୋଜାଲିନ ମ୍ୟାଡ଼ାମ୍, ଯେଉଁ ଗୋଟେ ଚର୍ଚ୍ଚା ହେଉଥିଲା ନିମାପଡ଼ାରେ, ଆପଣଙ୍କୁ ଯଦି ଟିକେଟ୍ ନ ମିଳେ ତାହେଲେ ଆପଣଙ୍କ ଫାଉଣ୍ଡେସନ୍ ସହ ଆପଣ ନିମାପଡ଼ା ଛାଡ଼ିଦେବେ, ସେମାନଙ୍କୁ କ'ଣ ଜବାବ ଦେବେ?
ଆଜ୍ଞା ଦେଖନ୍ତୁ, ସେମାନେ ଯେଉଁମାନେ ଏସବୁ କଥା କହୁଛନ୍ତି, ସେମାନେ ମୋ ବିଷୟରେ ଆଜ୍ଞା କିଛି ପ୍ରାୟ ଜାଣିନାହାନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ଏଇଟା ଜଣେଇଦେବି କି ମୁଁ ନିମାପଡ଼ାର ଝିଅ, ମୋ ବାପା ନିମାପଡ଼ାର ଷ୍ଟୁଡେଣ୍ଟ, ମୋ ବାପା ନିମାପଡ଼ା କଲେଜରେ ପାଠ ପଢ଼ିଛନ୍ତି। ମୁଁ ଏଇଠି ହିଁ ବଡ଼ ହେଇଛି, ଏଇଠି ହିଁ ଅଛି, ଆଉ ମୋ ନନ୍ଦିଘୋଷ ଫାଉଣ୍ଡେସନ୍ ବି ନିମାପଡ଼ାରେ ଅଛି, ଆଉ ମୁଁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ବି ନିମାପଡ଼ାରୁ ଠିଆ ହେଉଛି। ତ ତେଣୁ ଯିବାର ଆଜ୍ଞା ପ୍ରଶ୍ନ ଉଠୁନି। ବାକି ସମୟ ଉପରେ ଛାଡ଼ିଦେବି, ସମୟ ବଳବାନ, ସମୟ ଆପଣଙ୍କୁ କହିବ।
ଦେଖନ୍ତୁ, ଆମ ସହିତ ଆଜି ଥିଲେ ସ୍ୱାଧୀନ ପ୍ରାର୍ଥିନୀ ରୋଜାଲିନ ନାୟକ। ସେ ଆପଣମାନଙ୍କ ପାଖରେ ତାଙ୍କର ମନର କଥା ରଖିଛନ୍ତି। ତେବେ ଆମେ ଆଶା ରଖୁଛୁ ରୋଜାଲିନ ନାୟକ ତାଙ୍କର ଏଥର ନିର୍ବାଚନରେ ତାଙ୍କର ରାଜନୀତିକ ଭବିଷ୍ୟତ ସଫଳ ହେଉ, ଏହା ହିଁ ସମସ୍ତଙ୍କର କାମନା ରହିବ। ନିମାପଡ଼ାରୁ ନିବେଦିତା ମିଶ୍ର, MBC TV।